ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଅତୁଲ୍ୟ କୁମାର ମହାପାତ୍ର।
ଅତୁଲ୍ୟ କୁମାର ମହାପାତ୍ର, ବଡ଼ ସୁନ୍ଦର, ଅତୁଲ୍ୟ, ଯାହାର ତୁଳନା ନାହିଁ। ସାର୍, କୋଉଠି ଆସିଛନ୍ତି?
ଭୁବନେଶ୍ୱର ଆସିଛି।
କୋଉ ଜାଗା?
ଭୁବନେଶ୍ୱର ରହୁଛି ପଟିଆ ପାଖରେ।
ଭୁବନେଶ୍ୱର ପଟିଆ ପାଖରେ, ଆଉ କ'ଣ ହେଲା। ଆଉ ତେବେ କ'ଣ ସାର୍ ଅନୁଭୂତି ରହିଛି?
ଅନୁଭୂତି ତ ଅଛି, କିନ୍ତୁ ଆମର ଯେଉଁ ଶାସ୍ତ୍ରରେ ଅଛି, ପ୍ରକାଶେ ସିଦ୍ଧି ହାନିଶ୍ଚ ପ୍ରକଟ ମୃତ୍ୟୁଦାୟିନୀ, ସେଇ ନ୍ୟାୟରେ ପ୍ରକାଶ କରିବା କେତେ ଦୂର ଯୁକ୍ତିଯୁକ୍ତ, କିନ୍ତୁ ନ କଲେ ପ୍ରକାଶ ମହାପ୍ରଭୁଙ୍କର ମହିମା ବିସ୍ତାର ହୋଇପାରିବ ନାହିଁ। ତେଣୁ ସେଇ ନ୍ୟାୟରେ ନିଶ୍ଚୟ ଅନୁଭୂତି କିଛି ପ୍ରକାଶ କରିବି। ଗୋଟେ ଛୋଟିଆ ଅନୁଭୂତି। ଆମେ ସପରିବାର ଆସିଥିଲୁ ପ୍ରାୟ 8 ବର୍ଷ ତଳେ ଗୁଣ୍ଡିଚା ସମୟରେ ରଥଯାତ୍ରା ଦେଖିବା ପାଇଁ। ମୁଁ ଗୋଟେ ହୋଟେଲ ବୁକ୍ କରିଥିଲୁ ଏ ବଡ଼ଦାଣ୍ଡରେ। ସିଏ ଆମକୁ ମ୍ୟାନେଜର କହିଥିଲେ ଯେ ଆପଣଙ୍କୁ ଏ ବାଲକୋନିଟା ଆମେ ଦେଇଦେବୁ, ବାଲକୋନିରେ ବସିକି ଆପଣ ରଥଯାତ୍ରା ଦେଖିବେ, ଚାହିଁଲେ ଏଇଠୁ ଯାଇକି ରଥ ଟାଣିବେ। କିନ୍ତୁ ଯେତେବେଳେ ଆସିଲା ରଥଯାତ୍ରା ସମୟରେ ଦେଖିଲାବେଳକୁ ସେ ବାଲକୋନିଟା ପୁରା ଫୁଲ୍ ହେଇକି ଅଛି। ଆମ ପାଇଁ ମାନେ ବସିବା ପାଇଁ ଜାଗା ନାହିଁ କି ଚେୟାର ପକାଇବା ଜାଗା ନାହିଁ। ମୁଁ ବିରକ୍ତ ଲାଗିଲା, ଆପଣ ବହୁତ ଗହଳି ହେଲେ ଆପଣ ଛିଡ଼ା ହେଇଯାଆନ୍ତୁ। ମୁଁ କହିଲି, ଛିଡ଼ା କ'ଣ ହେବି, ଏଠି ତ ମାନେ ଛିଡ଼ା ହେଲେ ସେ ବାଲକୋନି ଭାଙ୍ଗିଯିବ, ମାନେ ଯେଉଁ ଅବସ୍ଥା ଅଛି। ଆଉ ବିରକ୍ତ ହେଲି ତା କିନ୍ତୁ ଆଉ ଦୁଃଖ ଜଣାଇଲି ପ୍ରଭୁଙ୍କୁ, ଇଏ କ'ଣ କଲ, ମୁଁ ଦେଖିପାରିଲିନି ଯେଉଁଥିପାଇଁ ଆସିଥିଲି। ତାପରେ ଆମେ ସେଠି ବିଶ୍ରାମ ନେଲୁ। ସନ୍ଧ୍ୟାବେଳକୁ ସେ ଡାକିଲେ, କହିଲେ ଆଜ୍ଞା ରଥ ଏଇଠି ଅଟକିଛି ଆମ ହୋଟେଲ ସାମ୍ନାରେ, ଆସନ୍ତୁ। ସନ୍ଧ୍ୟା 9ଟା ଖଣ୍ଡେ ପ୍ରାୟ ଦେଖିଲାବେଳକୁ ରଥରେ ବହୁତ ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କଲୁ। ତାପରେ କିନ୍ତୁ ଗୋଟେ ଦୁଃଖ ରହିଗଲା ପ୍ରଭୁଙ୍କ ପାଖରେ ଯେ ରଥ ଟାଣି ପାରିଲିନି। କିନ୍ତୁ ତା ପରଦିନ ସକାଳୁ ପ୍ରାୟ 9ଟା ବେଳେ ଟିକେ ଟିକେ ବର୍ଷା ହେଉଛି, ମୋତେ ସେଇ ରଥ ଗଲେଣି, ଆପଣ ଯାଉନାହାନ୍ତି। ଆଉ ମୋର ଝିଅ ଏବଂ ସ୍ତ୍ରୀ ସିଏ ଆସିପାରିଲେନି, ପୁଅର ମୋର ଦୌଡ଼ିଲୁ ଛତା ଧରିକି ଟାଣିବା ପାଇଁ। ଗଲାବେଳକୁ ରଥ ଚାଲୁଛି, ଆଉ କେହି ନାହାନ୍ତି, ଭିଡ଼ ନାହିଁ, କିଛି ନାହିଁ। ଆମେ ଛତା ଧରିକି ପ୍ରଥମେ ରଥ ପଛରୁ ପେଲିଲୁ ଏମିତି, ତାପରେ ଛତା ଥୋଇ ଦେଇକି ଆମେ ଆଗକୁ ଗଲୁ। ସେ ପୋଲିସ ସହିତ ଟାଣି ଟାଣି ପୁରା ବହୁତ ବାଟ ନେଇକି ଗଲୁ। ମାନେ ଏତେ ମୋତେ ମହାପ୍ରଭୁଙ୍କୁ ଜଣାଇଥିଲି ଦୁଃଖ, ପ୍ରଭୁ ଇଏ କ'ଣ କଲ, ମାନେ ଆପଣଙ୍କ କୃପା ହେଲାଣି ରଥ ଟାଣିବା ପାଇଁ। କିନ୍ତୁ ମହାପ୍ରଭୁ ଏମିତି ସୁଯୋଗ ଦେଲେ, ରଥ କ'ଣ ତା ସହିତ ଆମେ ଚାଲି, କୌଣସି ଭିଡ଼ ନାହିଁ, ଆରାମ ରଥ ଟାଣି ଗଲୁ। ସେ ଗୋଟେ ଦିବ୍ୟ ଅନୁଭୂତି,
ଗୋଟେ ନିଆରା ଅନୁଭୂତି। ଏ ବାସ୍ତବରେ ମହାପ୍ରଭୁଙ୍କୁ ଦେଖିବାକୁ କ'ଣ, ଆରେ ତୁ ମୋତେ ଦେଖିବୁ କ'ଣ, ଆସେ ମୋତେ ଟାଣିବୁ, ମୋତେ ଠେଲିବୁ, ମାନେ ରଥ ପଛରୁ ଠେଲିବା ଆଗରୁ ଟାଣିବା, ସେ ଗୋଟେ ଅନୁଭବ ଅଲଗା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେ ଜଗନ୍ନାଥଙ୍କର ଜୟ ହେଉ, ବିଶ୍ୱର ମଙ୍ଗଳ ହେଉ, ଆଉ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, କେହି ଖାଲି ହାତରେ ଫେରିବେନି, ପତିତପାବନର ମାନା କେବେ ନିନ୍ଦା ହେବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍ ଆପଣ?
ଦେଖନ୍ତି, ଦେଖୁ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।